ମହାପ୍ରଭୁ ଜଗନ୍ନାଥ ସେ ହେଉଛନ୍ତି ଦାରୁବ୍ରହ୍ମ ରୂପେ ପରମବ୍ରହ୍ମ। ମହାପ୍ରଭୁଙ୍କର ଲୀଳାଖେଳା ଅନେକ ରହିଛି। ଭକ୍ତମାନେ ଡାକିଦେଲେ ମହାବାହୁ ସିଂହାସନରୁ ଓହ୍ଲେଇ ଆସନ୍ତି। ଆଉ କେଉଁ କେଉଁ ଭକ୍ତର ଡାକରେ ନନ୍ଦିଘୋଷ ରଥ ଅଟକିଯାଏ। ସେଇଭଳି ଏକ ଭକ୍ତର କାହାଣୀ ନେଇ ଆପଣମାନଙ୍କ ପାଖକୁ ମୁଁ ଆଜି ଆସିଛି। ମୀରାବାଈଙ୍କ ପ୍ରେମ ଓ ଭକ୍ତିରେ ଭଗବାନ ଶ୍ରୀକୃଷ୍ଣ ଦୋହଲି ଯାଇଥିଲା ବେଳେ କାଳିଆ ସାଆନ୍ତ ମଧ୍ୟ ରାଜକୁମାରୀ ବିଷ୍ଣୁପ୍ରିୟାଙ୍କ ଶାଶ୍ୱତ ପ୍ରେମ ଓ ଭକ୍ତିକୁ ସ୍ୱୀକାର କରିଥିଲେ। ସୁଦୂର ଦିଲ୍ଲୀ ରାଜ୍ୟ ପାରସୁରର ଜୟନଗରର ରାଜା ଜୟସିଂଙ୍କ ଅଲିଅଳି କନ୍ୟା ଥିଲେ ବିଷ୍ଣୁପ୍ରିୟା। ସେ ଥିଲେ ସ୍ୱର୍ଗର ଅପ୍ସରୀ ପରି ସୁନ୍ଦରୀ, କିନ୍ତୁ ତାଠୁ ଅଧିକ ଥିଲେ ହରିଭକ୍ତ। ଜଗନ୍ନାଥଙ୍କ ଚରିତ୍ର ମହିମା ଶ୍ରବଣରେ ଆତ୍ମହରା ହୋଇ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ବ୍ୟାକୁଳ ଚିତ୍ତରେ ଅଧୀର ହୋଇପଡ଼ୁଥିଲେ। କିନ୍ତୁ ସେ ଜଣେ ନାରୀ ଓ ପରାଧୀନ ହୋଇଥିବାରୁ ପ୍ରଚୁର କ୍ଷୋଭ କରି ନୀରବରେ ଅଶ୍ରୁପାତ କରିବାକୁ ଲାଗିଲେ। ପ୍ରଭୁ ଜଗନ୍ନାଥଙ୍କ ସେବକମାନଙ୍କ ମଧ୍ୟରେ ଜଣେ ଥିଲେ ବନ୍ଧୁ ମହାପାତ୍ର। ସେ ଥିଲେ ଅତ୍ୟନ୍ତ ଅର୍ଥଲୋଭୀ। ପ୍ରଭୁ ଜଗନ୍ନାଥଙ୍କର ମହିମା ଓ ନାମକୁ ବ୍ୟବହାର କରି ସେ ଧନ ଉପାର୍ଜନ କରିବା ପାଇଁ ଦେଶ ବିଦେଶ ବୁଲୁଥିଲେ। ଶେଷରେ ଜୟନଗରୀ ରାଜ୍ୟରେ ପହଞ୍ଚି ବିଷ୍ଣୁପ୍ରିୟାଙ୍କୁ ଚିଠିଟିଏ ଲେଖିଲେ। ହେ ରାଜକନ୍ୟା, ଶୁଣିଲି ତୁମେ ଜଣେ ଜଗନ୍ନାଥ ଭକ୍ତା ଏବଂ ଦାନୀ ବି। ଜଗନ୍ନାଥଙ୍କ ନିମନ୍ତେ ହୃଦୟରେ ଶ୍ରଦ୍ଧା ସହିତ ରାଜକୁମାରୀ ଯଦି କିଛି ଦିଅନ୍ତେ, ତେବେ ଆମେ ତାହାକୁ ନେଇ ମହାପ୍ରଭୁଙ୍କ ଛାମୁରେ ପହଞ୍ଚାଇ ଦେବୁ। ଆମେ ହେଉଛୁ ମହାପ୍ରଭୁଙ୍କର ମୁଖ୍ୟ ପାର୍ଶ୍ୱଦ। ଚିଠି ପାଇ ବିଷ୍ଣୁପ୍ରିୟା ଆତ୍ମହରା ହୋଇପଡ଼ିଲେ। ଅତ୍ୟନ୍ତ ଭାବବିହ୍ୱଳ ହୋଇ ଜଗନ୍ନାଥଙ୍କ ସ୍ମରଣ କରିବାକୁ ଲାଗିଲେ। ମନେ ମନେ ଭାବିଲେ, ଏପରି ଅପୂର୍ବ ଦ୍ରବ୍ୟ କ'ଣ ଅଛି ଯାହା ମହାପ୍ରଭୁଙ୍କ ପାଇଁ ମୁଁ ଦେଇ ପଠାଇବି? ଜଗତର ସକଳ ସମ୍ପତ୍ତିର ଅର୍ଥକାରିଣୀ ମା ଲକ୍ଷ୍ମୀ ଯାହାର ଛାଇ ଭଳି ବିରାଜମାନ, ଯିଏ ନିଜେ ରତ୍ନାକର, ତାଙ୍କୁ ଅବା କ'ଣ ଦେବି ମୁଁ? ତେଣୁ ଏହା ଭାବି ବିଷ୍ଣୁପ୍ରିୟା ଭଗବାନଙ୍କୁ ଚିଠିଟିଏ ଲେଖିଲେ। ହେ ପ୍ରଭୁ, ଆପଣଙ୍କୁ କ'ଣ ଦେବି ଜାଣିପାରୁନାହିଁ। ହେ ପ୍ରଭୁ ବଳିଆର ଭୁଜ, ଗୋଟିଏ ନାରୀ ପାଇଁ ସବୁଠୁ ବଡ଼ ହେଲା ତା ମନ। ଆଜିଠାରୁ ମୁଁ ମୋ ମନ ଆପଣଙ୍କୁ ଦେଲି। ମୁଁ ପୂରାପୂରି ଆପଣଙ୍କର ହୋଇଗଲି ପ୍ରଭୁ। ଆପଣ ହେଉଛନ୍ତି ବାଞ୍ଛା କଳ୍ପତରୁ। ଏ ଦାସୀ ଏବେ ଆପଣଙ୍କର। ଯାହା ଏବେ ଆପଣଙ୍କର ଇଚ୍ଛା ତାହା କରନ୍ତୁ। ଏହି ଦୁଇ ଧାଡ଼ି କବିତା ହିଁ କହିଦେଉଥିଲା ତାଙ୍କର ମନର କଥା। ଚିଠିଟିକୁ 10ଟି ଅସରପି ସହ ମହାପାତ୍ରଙ୍କ ନିକଟକୁ ପଠାଇଦେଲେ। ସମସ୍ତେ କହୁଥିଲେ ରାଜକନ୍ୟା ବଡ଼ ଦାନୀ ବୋଲି, ହେଲେ ଏତେ କମ୍ ଧନ ଦେଲେ କାହିଁକି? ମାତ୍ର 10ଟି ଅସରପି ଆଉ ଗୋଟିଏ ଚିଠି ଦେଇଛନ୍ତି। ମହାପାତ୍ର ଭାବିଲେ ବୋଧେ ଏହି ଚିଠି ଭିତରେ କିଛି ରହିଛି। ଚିଠି ଖୋଲିକି ଦେଖନ୍ତି ତ କିଛି ନାହିଁ। କାଗଜ ଖଣ୍ଡରେ କିଛି ଶ୍ଲୋକ ଲେଖାଯାଇଛି। ବିରକ୍ତ ହୋଇ ମହାପାତ୍ର ଚିଠିଟିକୁ ସେଇଠାରେ ହିଁ ଫୋପାଡ଼ି ଦେଲେ। ମହାପାତ୍ର ସିନା ଚିଠିଟିକୁ ଫୋପାଡ଼ି ଦେଲେ, କିନ୍ତୁ ତାହା ଥିଲା ମହାପ୍ରଭୁଙ୍କ ପାଇଁ ଭକ୍ତର ମନ କଥା। ମହାପ୍ରଭୁ ସେହି ଚିଠିଟିକୁ ଆଣି ପାଟ ସୂତାରେ ବାନ୍ଧି ନିଜ ଗଳାରେ ପକାଇଥିଲେ। ଆଉ ସେହିଦିନ ମହାପାତ୍ରଙ୍କୁ ସ୍ୱପ୍ନରେ ଆସି ପ୍ରଭୁ କହିଲେ, ହେ ବ୍ରାହ୍ମଣ, ଧନ ଅର୍ଜନ ଆଶାରେ ଜୟନଗରୀକୁ ଗଲୁ, ତୋତେ ଯାହା ମିଳିଲା ତୁ ଆଣିଲୁ, ହେଲେ ମୋ ଦ୍ରବ୍ୟ ମୋତେ ଦେଲୁନି। ବିଷ୍ଣୁପ୍ରିୟା ଯାହା ମୋ ପାଇଁ ଦେଲା ତାହା ମୋ ପାଇଁ ଅମୂଲ୍ୟ ରତ୍ନ ଥିଲା। ତୋ ପାଇଁ ସିନା ସେ ଅଦରକାରୀ, ହେଲେ ମୋ ପାଇଁ ସେଇଟା ଥିଲା ଗଣ୍ଠି ଧନ। ସେଥିପାଇଁ ମୁଁ ତାକୁ ମୋ ନିଜ ଗଳାରେ ପକାଇ ବୁଲୁଛି। ମହାପାତ୍ରଙ୍କ ନିଦ ଭାଙ୍ଗିଗଲା। କହିଲେ, ହେ ମଣିମା, ଏ ଅଧର୍ମକୁ କ୍ଷମା କର।
ଭକ୍ତଙ୍କ ପାଇଁ ଆପଣ ଏତେ ମହାନ ବୋଲି ମୁଁ ଜାଣିନଥିଲି। ଧନ୍ୟ ତୁ କାଳିଆ, ଧନ୍ୟ ତୋ ମହିମା। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଏଭଳି କିଛି ନୂଆ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ମୁଁ କାଲି ଆସିବି। ରହୁଛି, ଜୟ ଜଗନ୍ନାଥ।